ବାବା, ମୁଁ କାହା ବିଷୟ କହିପାରିବିନି, କାହା ଟିପ୍ପଣୀ ଦବାକୁ ମୁଁ ଚାହେଁ ନା। ସେ ଯାଆନ୍ତୁ କୁଆଡ଼େ ଯାଉଛନ୍ତି, ଦଳ ଚାରିଆଡ଼େ ମେଲା।
କଂଗ୍ରେସକୁ ଆଇଲେ ଲାଭଦାୟକ ହବ।
ସେ କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି, ତାଙ୍କ ମତ ମୁଁ କହିପାରିବିନି। ସେ ଯାହା ସିଲେକ୍ଟ କରିବେ ଯାଆନ୍ତୁ, ଭଲ କରନ୍ତୁ।
ଯଦି ଆପଣଙ୍କ ସହିତ ସହଯୋଗ କରିବେ?
କିଏ?
ଆପଣ ସହଯୋଗ କରିବେ?
ଆଉ ଯଦି କଂଗ୍ରେସରେ କାମ କରିବେ, ମୁଁ ସହଯୋଗ କରିବିନି? କଂଗ୍ରେସ ପାଇଁ ଯଦି ସେ କାମ କରିବେ, ମୁଁ ସହଯୋଗ କରିବି।
ଲାଭଦାୟକ ହବ କଂଗ୍ରେସକୁ ଆସିଲେ ଲାଭଦାୟକ।
ନହେଲେ ଖଣ୍ଡେ ଭୋଟ ତ ପଡ଼ିବ, ଖଣ୍ଡେରେ ବି ଲୋକ ହାରି ଯାଉଛନ୍ତି। ମହୀଶୂର ଏମଏଲଏ ଯେ ଏଇନା ହେଇଛି, ଖଣ୍ଡେ ଭୋଟରେ ଜିତିଛି। ତେଣୁ ଖଣ୍ଡେ ଭୋଟ ମିଳିବ ତ କିଛି ଅସୁବିଧା ନାହିଁ। ଆମେ ସମସ୍ତେ ମର୍ମାହତ। ଏ କଟକ ସହରବାସୀ, ହଜାର ବର୍ଷର ସହର କଟକ ସହର, ଭାଇଚାରିଆ ସହର କଟକ ସହର, ଶ୍ରଦ୍ଧାର ସହର କଟକ ସହର, ଆମ ଭିତରେ ଏକତାର ସହର କଟକ ସହର। ଦେବୀ ବିସର୍ଜନକୁ ନେଇ ଝାମେଲା ହେଇଛି, ଶାନ୍ତ ହୁଅନ୍ତୁ। ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି, ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ସାଥେ ସାଥେ ଆରେଷ୍ଟ କରି ପଠେଇଛନ୍ତି ଏବଂ ଚାରିଆଡ଼େ କର୍ଫ୍ୟୁ କରିଦେଇଛନ୍ତି, ଫୋର୍ସ ଚାରିଆଡ଼େ ଲୋଡ କରିଦେଇଛନ୍ତି। ହେ କଟକ ହିନ୍ଦୁ, ହେ ମୁସଲମାନ, ହେ ଖ୍ରୀଷ୍ଟିଆନ, ହେ ଜୈନ, ମୁଁ ନିବେଦନ କରୁଛି, ପୁରୁଣା ସହର, 100 ହଜାର ବର୍ଷର ସହର, ଏକତାର ସହର, ଭାଇଚାରିଆ ସହର, ସେଠି କୌଣସି ଗଣ୍ଡଗୋଳ ଯେମିତି ନହବ, ଶାନ୍ତି ଫେରି ଆସିବ। ଆମ ଏରିଆରେ ଗୋଟେ ହଉଛି ବିରାଟ ମୁସଲମାନ ଗାଁ କେରଙ୍ଗ, ସର୍ଦାପୁର, ତର୍ତୁଆ, ତରାବଇ, ବେଣାପଞ୍ଜୁରୀ, ରଥିପୁର, ଜଟଣୀ ସହର, ଯଦୁପୁର, ଆମର ଝାଡ଼ପଡ଼ା, ସୁନ୍ଦରପଦା, ମେଣ୍ଢାଶାଳ, ଯେତେ ମୁସଲିମ ଭାଇମାନେ ଆମେ ଗୋଟେ ଭାଇ ଭାଇ ଭଳିଆ ଚଳୁଛୁ। ଆମର ଯୋଉ ବିସର୍ଜନ ହେଲା ଜଟଣୀ ସହର, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ମାନେ ଆମ ସାଥିରେ ପ୍ରସନ୍ନ ଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ହଠାତ୍ ଗୋଟେ ହେଇଯାଇଛି, ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି, ଧନ୍ୟବାଦ।
ନାଇଁ, ସେଠି ଅଭିଯୋଗ ଆସୁଛି କିଛି ରୋହିଙ୍ଗ୍ୟା ଆଉ ଅନୁପ୍ରବେଶ ବାଂଲାଦେଶୀ ଏ କାଣ୍ଡ ଭିଆଇଛନ୍ତି।
ସେ ଯେ ହେଇଛନ୍ତି ତଦନ୍ତ କର, ଗୋଟେ ହାଇ ଲେବୁଲ ତଦନ୍ତ କର। ଯୋଉମାନେ ଏଇ ଗଣ୍ଡଗୋଳରେ ଇନଭଲଭ, ଖାଲି 5-6 ଜଣଙ୍କୁ ଫରୱାର୍ଡ କରିଦେଲେ ହବନି, ତାଙ୍କୁ ପଠାଅ। କାହିଁକି ଏଡ଼େ ବଡ଼ ସହର, ହଜାର ବର୍ଷର ସହର, ସେ ସହରରେ କାହିଁ ଏ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି? କାହିଁକି ହିନ୍ଦୁ ମୁସଲମାନ ଝାମେଲା ସୃଷ୍ଟି କରିଛନ୍ତି? ଆମେ ଭାଇ ଭାଇ ଭଳିଆ ହଜାର ବର୍ଷ ହେଲା ହିନ୍ଦୁ ମୁସଲମାନ ଚାରିଆଡ଼େ ଆମେ ବଞ୍ଚିଛୁ, ଚଳୁଛୁ। ଯେତେ ପ୍ରକାର ଯୁଦ୍ଧ ହେଇଛି, ମୁସଲମାନ ହିନ୍ଦୁ ସମସ୍ତେ ମିଶିକି ଆମେ ଲଢିଛୁ, ଖ୍ରୀଷ୍ଟିଆନ।
ଦଳମାନେ ସମାଧାନ କରିବା ପାଇଁ ଆଗେଇ ଆସୁଛନ୍ତି।
ତୁରନ୍ତ ସବୁ ଦଳର ରାଜନୀତି ନାଇଁ ନାଇଁ, ଭକ୍ତ ଦାସ ଅନୁରୋଧ କରିଛନ୍ତି, ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମୋହନ ମାଝୀ ଅନୁରୋଧ କରିଛନ୍ତି, ଗଣ୍ଡଗୋଳ କରନି, ଶାନ୍ତି ଫେରେଇ ଆଣ, ଏକତା ଫେରେଇ ଆଣ। ଶାନ୍ତି କମିଟି ମଧ୍ୟ କଟକର ବହୁତ ବୋଲ୍ଡ ଷ୍ଟେପ୍ ନେଇଛି, ପୋଲିସ ମାନେ ନେଉଛନ୍ତି। ତୁରନ୍ତ ଆକୁ କର୍ଫ୍ୟୁ ଉଠାଇ ଆପୋଷ ସମାଧାନ କରି ଆକୁ ସମାଧାନ କରିବା ପାଇଁ କଟକ ସହରବାସୀଙ୍କୁ ବିନମ୍ର ଭାବେ ନିବେଦନ କରୁଛି। ଏଗୁଡ଼ା ବେକାର କଥା। ସେ ଝିଅ ବଢିଆ ଝିଅ, ମୋକିମ ବଢିଆ ଲୋକ, ସୋଫିଆ ବଢିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭାଇ ଭାଇ ଆମେ। ହଜାର ବର୍ଷର ସହର ହଉଛି, ନିହାତି କମରେ ଭାଇଚାରିଆ ସହର ହଉଛି କଟକ ସହର। ତେଣୁ ସୋଫିଆ-ମୋକିମ ଭଦ୍ର ଲୋକ, ସେ ଚାହୁଁଛି ଆପୋଷ ସମାଧାନ କରିବା ପାଇଁ।
ଥିଲାବେଳେ ଠିକ ଥିଲା, କିନ୍ତୁ ଝିଅ ଆସିଲା ପରେ ଏମିତି ହଉଛି।
ନା ନା ନା, ସେସବୁ କିଛି ନାହିଁ, ସେସବୁ ନାହିଁ। ସୋଫିଆଙ୍କର କିଛି ଦୋଷ ନାହିଁ କି ମୋକିମର ନାହିଁ। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ ଯାଇଛନ୍ତି 5-7 ଜଣ, ଯୋଉ ଅନୁପ୍ରବେଶକାରୀ ଅଛନ୍ତି ବଙ୍ଗଳାଦେଶ କି ବାହାରୁ ଆସି ଅନୁସନ୍ଧାନ, ରୋହିଙ୍ଗା, ତୁରନ୍ତ ଅନୁସନ୍ଧାନ କରି ତାକୁ ଜେଲକୁ ପଠାଅ, ସମାଧାନ କର, ଶାନ୍ତି ଫେରି ଆସୁ କଟକ ସହରରେ, ତାହେଲେ ଖୁବ ବଢିଆ ହବ।
ଜଟଣୀରେ କେତେ ଅଛନ୍ତି ଅନୁପ୍ରବେଶକାରୀ? ଜଟଣୀରେ କେତେ ଅଛନ୍ତି?
ଜଟଣୀ ଆମର ଶାନ୍ତ। ଆମ ଯୋଉ ମୂର୍ତ୍ତି ବିସର୍ଜନ ହେଲା, ଏ ଯେତେ ମୁଁ କେରଙ୍ଗ, ତର୍ତୁଆ, ସର୍ଦାପୁର, ଖୋର୍ଦ୍ଧା, ଜଟଣୀ, ବେଣାପଞ୍ଜୁରୀ, ତରାବଇ, ହରିଣାପଡ଼ା ଏବଂ ରଥିପୁର, ଆମର ମେଣ୍ଢାଶାଳ, ଝାଡ଼ପଡ଼ା, ଦୁରିବଲ, ସମସ୍ତେ ଆମେ ମୁସଲମାନ ଏକ ହେଇ ମୂର୍ତ୍ତି ବିସର୍ଜନ କରିଛୁ।
ଆପଣଙ୍କ ନଜରରେ କେତେ ଜଣ ଅନୁପ୍ରବେଶକାରୀ ଭୁବନେଶ୍ୱର ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାଇ କହିପାରିବିନି, ଅନୁସନ୍ଧାନ କଲେ, ତଥ୍ୟ ସଂଗ୍ରହ କଲେ କହିବି। କିନ୍ତୁ ଅନୁପ୍ରବେଶକାରୀ ଯଦି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏ ଜନସାଧାରଣ ବାହାର କର କିଏ ସେ କଟକ ହଉ, ଭୁବନେଶ୍ୱର ହଉ, ଯୋଉଠି ଜଟଣୀ ହଉ, ଖୋର୍ଦ୍ଧା ହଉ, ବାହାର କର, ତାଙ୍କୁ କଠୋର ଦଣ୍ଡ ଦବା, ପୋଲିସରେ ହ୍ୟାଣ୍ଡଓଭର କରିବା, ତାହେଲେ ଭଲ ହବ।
ଆଜ୍ଞା, କାଲି ବରୁଣେଇରେ ଜଣେ କନେଷ୍ଟବଳ ମୃତ୍ୟୁବରଣ କରିଛି ବାରହା ଆକ୍ରମଣରେ।
ହଁ, ହେଇଥିବ। ବାରା ଏଇନା ଜଟଣୀ ନିର୍ବାଚନ ମଣ୍ଡଳୀର ଯୋଉ ତନ୍ଦକା ଅଭୟାରଣ୍ୟ, ସେଥିରେ ଅଛନ୍ତି 42ଟା ହାତୀ, 3500 ବାରା। ଆପଣ ଯିବେ ଚନ୍ଦକା, ଯିବେ କୁଜିମଲ, ଯିବେ ଦଳୁଆ, ଯିବେ ଭୋଳା, ଯିବେ ଗିରିଙ୍ଗାପୁଟୁ, ଯିବେ ଭଙ୍ଗାପାଟଣା, ଯିବେ ମେଣ୍ଢାଶାଳ, କଣ୍ଟାବାଟ, ଆପଣ ଦେଖିବେ ବିଞ୍ଜଗିରି, ଚାରିଆଡ଼େ ବାରା ଶହ ଶହ ବୁଲୁଛନ୍ତି ଭୟଙ୍କର ଭାବେ। ଆମେ ତାକୁ ମାରୁନୁ, ମୟୂର ବୁଲୁଛନ୍ତି ଚାରିଆଡ଼େ।
ଆଚ୍ଛା, ଆପଣ ଯିବେ କି ଶାନ୍ତି ଅପିଲ କରିବା ପାଇଁ କଟକ? ଆପଣ କଟକ ଯିବେ?
ହଁ, ମୁଁ ଯିବି। ହଁ, ମୁଁ ସଭାପତିଙ୍କୁ ପଚାରିବି, ସେ ନ କହିଲେ ମୁଁ ଯିବିନି। କାହିଁକି ମୋ ଦଳର ହେଡକୁ ପଚାରିବି। ମୁଁ ଶାନ୍ତି ଅପିଲ କରିବା ପାଇଁ ହାତ ଯୋଡ଼ି ନିବେଦନ କରିବି, ଶାନ୍ତି ଫେରି ଆସୁ, କଟକ ଯିବି। ସଭାପତି ଯଦି ପରମିଶନ ଦେବେ ଯିବି, ତା ନହେଲେ ଏ ନା। ଆମେ ଜଗି ସାରିଲୁଣି। ଆମେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଆଉ ମୁଁ ଏ ଯେତେ ଗାଁ କହିଲି ମୁଁ, ଝାରପଡ଼ା, ସୁନ୍ଦରପଦା, ଯଦୁପୁର, ମାଳିସାହି ନାଇଁ, ଆମର ଭାଇ ଭାଇ ସମ୍ପର୍କ। ହଁ, ଆମ ସାଥିରେ ଭାଇ ଭାଇ 50 ବର୍ଷ ହେଲା ଆମ ସାଥିରେ ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ସେମାନେ ଆମ ସାଥିରେ 50 ବର୍ଷ ହେଲା ଭାଇ ଭାଇ ହିସାବରେ ଚଳୁଛନ୍ତି ଏବଂ ମୁଁ ଆଶା କରୁଛି ଶାନ୍ତି ଫେରି ଆସିବ କଟକରେ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରିବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।
ଆଜ୍ଞା, ମୁସଲମାନ ତ କେବେ ପାଦକୁ ଜୁହାର ନାହାନ୍ତି, ଆପଣ କାହିଁ ହିନ୍ଦୁ ହେଇକି ମୁସଲମାନ?
ଏ କଟକ ମୁସଲିମ ଭାଇ, ତମମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ହେଲା 50-60 ବର୍ଷ। କଟକ ସହର 1000 ବର୍ଷର ସହର। ତମ ଜେଜ ଅଣଜେଜ ବେଳୁ ଆମେ ଏକ ହେଇକି ଆସିଛୁ, ଭାଇଚାରିଆ ସୃଷ୍ଟି କରିକି ଆଇଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଗଣ୍ଡଗୋଳକୁ କ୍ଷାନ୍ତ ରୁହନ୍ତୁ, ଆପୋଷ ସମାଧାନ କରନ୍ତୁ। ହେ ହିନ୍ଦୁ ଭାଇମାନେ କଟକର, ହେ ଖ୍ରୀଷ୍ଟିଆନ ଭାଇମାନେ, ଏକ ହେଇକି ଯୋଉ ଭାଇଚାରିଆ ସହର କଟକ ସହର, 1000 ବର୍ଷର ସହର, ଶାନ୍ତି ଫେରାଇ ଆଣନ୍ତୁ। ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି। ଶୁଣ, ସେ ଦୋଷ ନଦାଦନ୍ତି ହଉ, ପ୍ରାୟ 162 ଜଣ ପୁଲିସ ଏସ୍ଆଇ ପଇସା କାରବାର ଇନଭଲଭ, ଆରେଷ୍ଟ ହେଲେଣି। ଆଉ କିଏ ଅଛନ୍ତି? ଆଉ କିଏ ବଡ ମୁଣ୍ଡି ଅଛି? ବଡ ମୁଣ୍ଡ କିଏ ସେଥିରେ ଅଛନ୍ତି? ଅନୁସନ୍ଧାନ କର, ଗୋଟେ ଜୁଡିସିଆଲ ଇନକ୍ୱାରି କରିଦିଅ, କିଏ ସେ ଅଛନ୍ତି
ଚାରିଟା ଟିମ୍ ଗଢା ହେଇଛି, କିନ୍ତୁ ଖୋଜା ହେଇପାରୁନି।
ସେଥିରେ। ନାଇଁ, 160 ଜଣ ଆରେଷ୍ଟ ହେଲେଣି, ଆଉ କେତେ ଜଣ? ଆଉ କିଏ ବଡ ମୁଣ୍ଡି ଅଛନ୍ତି? ଜୁଡିସିଆଲ ଇନକ୍ୱାରି ହେଲେ ବାହାରିଯିବ। ଏଭଳିଆ ପୁଲିସ ଏସ୍ଆଇରେ ଯଦି ଏଭଳିଆ ଦୁର୍ନୀତି ହବ, ଏ ଦେଶ ରହିବ?
ଆପଣ କଣ ସନ୍ଦେହ
ରକ୍ଷକ କି ଭକ୍ଷକ ହେବେ? ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କୋଉ ବଡ ମୁଣ୍ଡ ଏଥିରେ ଅଛନ୍ତି, ତାଙ୍କୁ ଧରିକି ଜେଲକୁ ପଠାନ୍ତୁ।
ବିଜେଡିର ବଡ ମୁଣ୍ଡ ବାହାରିବ କି?
ବିଜେଡି ହଉ, କଂଗ୍ରେସ ହଉ, ଯିଏ ହଉ, ବଡ ମୁଣ୍ଡ ଯିଏ ଏଥିରେ ଇନଭଲଭ, ନିରୀହ ପିଲା ଜୀବନ ସହିତ ଖେଳିଛନ୍ତି। ଯୋଉ ଗରିବ ପିଲା କଷ୍ଟ କରି ପାଠ ପଢିଥିଲେ, ତାଙ୍କ ଜୀବନ ଅନ୍ଧକାର କରିଦିଆଯାଇଛି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନୁହଁ, ହୋମ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମୁଁ ଅନୁରୋଧ କରୁଛି। ଆଉ କଣ ମୋହନ ମାଝୀ ବଡ ଦାୟିତ୍ୱ। ସେ ଗିରି ଗିରି ହେଇ ବୁଲୁଛନ୍ତି ଖାଲି ଭୋଟ ପ୍ରଚାରରେ ଯାଇ ନୂଆପଡା ଆଜି। ଆଉ ଇଆଡେ କଣା ହେଇଗଲାଣି, ଚାରିଆଡେ ପାଣି ବୋହିକି ବୁଡିଗଲାଣି ଘର, ଇଆଡେ ସେ ଯାଉଛନ୍ତି ଭୋଟ ପ୍ରଚାର କରିବାକୁ। ଲଜ୍ଜା ଲାଗୁନି? ଛି। ନୂଆପଡା କଂଗ୍ରେସ ଜିତିବ, ଘାସିରାମ ମାଝୀ। ହଁ, ପୁରା ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ଜିତିବେ। ଜଣେ ଭଲ ଲୋକ, ସରଳ ଲୋକ, କାମୁକା ଲୋକ। ଗଲା ଥର ସେ 50-55 ହଜାର ଭୋଟ ପାଇଥିଲେ। ଏଇନା ଆମର ଏଠି ଯେତେ ଛାତ୍ର ପଢୁଛନ୍ତି, ଯୁବକ ପଢୁଛନ୍ତି, ଯୋଉମାନେ ଚାକିରି କରିଛନ୍ତି, ସମସ୍ତେ କହୁଛନ୍ତି ନୂଆପଡ଼ାରେ ଘାସିରାମ ମାଝୀ ନିଶ୍ଚିତ ଜିତିବ।